ଜୟ ଯବାନ, ଜୟ କିଷାନ। MG ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଏଇଟା ହେଉଛି ନଭେମ୍ବର ମାସ, ଆର୍ ନଭେମ୍ବର ମାସରେ ଦେଖନ୍ ପୁରା ଭେଣ୍ଡି ଚାଷ କରାହେଇଛେ। ପୁରା ଭେଣ୍ଡି ଚାଷ ଏନେ ଦେଖନ୍ ସବୁଆଡ଼େ। ଆଉ ଆଜି ମୁଁ ଭେଣ୍ଡି ତୁଲମି ଇନେ। ଆରୁ ବାକି ବହୁତ ଥଣ୍ଡା ମଧ୍ୟ ଲାଗୁଛେ। ତା ଦେଖନ୍, ଭେଣ୍ଡି ସବୁଆଡ଼େ ମୁଇଁ ତୁଲମି। ଆଉ ମାର୍କେଟରେ ଭେଣ୍ଡି ରେଟ୍ଟା ଭଲ୍ ଅଛେ, 60 ଟଙ୍କା ଚାଲୁଛେ, 60-70 ଟଙ୍କା, 80 ବି ଚାଲୁଛେ। ତ ଚାଲନ୍, ମୁଁ ଆଜି ତୁଲୁଛେ, କେତେ ଭେଣ୍ଡି ନିକଲୁଛେ ମୋର୍ ବାରିନେ, ଚାଲନ୍ ଦେଖମା। ବହୁତ ଥଣ୍ଡା ଲାଗୁଛେ ଦେଖନ୍। ଆଉ ଭେଣ୍ଡି ମୁଇଁ ତୁଲି କରି ଆନୁଛେ, ବହୁତ ଥଣ୍ଡା ଲାଗୁଛେ। ଦେଖ, ଆଉ ଥରେ ନଉଛେ ମୁଇଁ ଭେଣ୍ଡି ସେନେ ରଖବା ଲାଗି। ଆର୍ ବହୁତ ଥଣ୍ଡା ଦଉଛେ, ଥଣ୍ଡା ପାଗ ବହୁତ ଅଛେ। ଆଉ ଦେଖନ୍, ଭେଣ୍ଡି ମୁଇଁ ତୋଲି ସାରିଛି। ଆଉ ତୋଲିଛି ପାଖାପାଖି 25-30 କେଜି ଭେଣ୍ଡି ହେବା ଦେଖନ୍। ଆଉ ମାର୍କେଟରେ ଭଲ୍ ରେଟ୍ ମଧ୍ୟ ଅଛେ, ପୁରା 60-70 ଟଙ୍କା ଚାଲିଛେ। ଆଉ ଏଇଟା ଯେ ବହୁତ ଥଣ୍ଡା ଦିନର ଭେଣ୍ଡି, ଆର୍ ଥଣ୍ଡା ଦିନେ ଭେଣ୍ଡିଟା କମ୍ ନିକଲିଥିସି, ସେଥିର୍ ଲାଗି ରେଟ୍ ରହିଥିସି ଭେଣ୍ଡି। ତ ତାକୁ ମାର୍କେଟକୁ ନେବାକୁ ପଡ଼ବା। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।